ଭାବିଛି ତୁ ଗୋଟେ କାମ କରିବୁ, ମୁଁ ମୁଣ୍ଡ ଉପରୁ ଦେବି, ତୁ ମୁଣ୍ଡ ଉପରୁ ଦେବି, ଗୋଡ଼ ସରି, ମୁଣ୍ଡ ତଳୁ ଗୋଡ଼ ଉପରୁ ଦେବି, ଗୋଟା କରିବା ଆଉ ହେଲା।
କରିବା ଆଜି ଜମେଇ। ହଁ, ଜମେଇ ଗୋଟେ ଟିକଟକ୍ କରିବା।
ହଁ, ମୁଁ ଟୋଟାଲ ପ୍ୟାଣ୍ଟ ସାର୍ଟ ଖୋଲିକି କରିବା ହେଲା।
ସାଙ୍ଗ, ଏଇ ଜାଗାଟା ଦେଖିଲୁ।
ଏଇଟା ବଢ଼ିଆ ହେଇଯିବେ, ଏଇଠି କରିବା।
ତୁ ଗୋଟେ କାମ କର, ତୁ ଏଠି ଟିକଟକ୍ କରୁଥା।
ହଁ।
ମୁଁ ଗୋଟେ ନୂଆ ପଟିଛି ତ, ତା ସହିତ ଟାଇମ୍ ଦେବାକୁ ପଡ଼ିବ ନା।
ଟାଇମ୍।
ଆସୁଛି ସାଙ୍ଗ।
ଟାଇମ୍ ଦଉଛି।
ତୁ ଆରାମସେ ଟିକଟକ୍ କର।
ତୁ ସେଇ କର୍ଣ୍ଣର କଥା ହଉଥା ହେଲା। ଶଳା 4-5 ଦିନ ଟିକଟକ୍ କରି ମୋତେ ଭୋକ ଶୋଷ ଭୁଲିଗଲି। ଷ୍ଟାଣ୍ଡ ବି ଦେଇଛି ମନୋଜ, ଭାଙ୍ଗି ଯାଇଛି। କ'ଣ କହିବ, ଏଇଟା ତ କରିବ। ଟିକଟକ୍ରୁ ଅନନ୍ୟା ହିରୋ ହେଇଗଲା, ମୁଁ କ'ଣ ଗୋଟେ କମେଡ଼ିଆନ୍ ହେଇପାରିବିନି? ବୋପା ଯେ ହବ, ହବନି କ'ଣ ଏ? ଶଳା କଲ୍ଟା କ'ଣ ଏଇ ସମୟରେ କରୁଛୁ? ହ୍ୟାଲୋ, ହଁ, ମୁଁ ତାଡ଼ୁଛି, ତୁ ରଖ। ବାସ୍ ବାସ୍। ମୋ ଚଷମା କାଇବେ?
ରଙ୍ଗେଇ ଲୁଣ୍ଡାଲ ମୁଁ ପରା ତୋର କ୍ୟୁଟ ମୁଣ୍ଡା।
ଭଲରେ ଭଲରେ ବର୍ତ୍ତମାନ ଏପିସୋଡ଼ଟି କମ୍ପ୍ଲିଟ୍ ହେଲା। ସେଟା ଭାଇରାଲ ହେଇଯାନ୍ତା କି ଭିଡ଼ିଓଟା, ଲାଗୁଛି ହେଇଯିବ। ତାପରେ ତ ସିନେମା ପାଇବି। ଆଉ କ'ଣ ଦାଦାଗିରି ଦେଖାଉଛନ୍ତି ସବୁ। ମୁଁ ସିନେମା କରିବି ବର୍ତ୍ତମାନ। ଏଇଟା 100% 3 ମିଲିୟନ ଖଣ୍ଡେ ହେବ, ମୁଁ କରିବି। ଏବେ କରିବା ଚନ୍ଦ୍ରବଦନୀ ଗୀତ ନୂଆ ବାହାରିଛି, ସେଇଟା କଲେ ଚଳିବ ବର୍ତ୍ତମାନ। ଆଉ ଦୀପକ ଜେନାଙ୍କ ରଚିତ, ପମ୍ପମଙ୍କ ସଙ୍ଗୀତ ଏବଂ ଭଏସରେ ଯେଉଁ ଗୀତଟି ହେଇଛି, 1 ମିଲିୟନ ତାଙ୍କର ହେଇଯାଇଛି। ମୋର କ'ଣ ହାଫ୍ ମିଲିୟନ ହେବନି? ହବ ହବ, ସେଇଟା କରିବା ବର୍ତ୍ତମାନ। ଚନ୍ଦ୍ରବଦନୀ ଗୀତଟା ଖୋଜିଦେବା। ଆବେ ହଉନି କ'ଣ ବେ? ଧରମା କରିଦେବ ଆଉ। ଧରମା କୁଆଡ଼େ ଗଲା ବେ? ଏଇଠି ଥିଲା, କୁଆଡ଼େ ଗଲା? ତା ଗପି ଗପି କୁଆଡ଼େ ଗଲା? ନଈ ଆଡ଼େ, ନଈ ଭିତରେ ପଶିଗଲା କି? ଧରମା, ଧରମା ବେ, ଧରମା। ହା, ବେକାରିଆ ପିଲାଟା। ମୋ ଟିକଟକ୍ ହଉନି, ସେ ସିଆଡ଼େ କୁଆଡ଼େ ଗଲାଣି। କ'ଣ କରିବି ବର୍ତ୍ତମାନ? ଟିକଟକ୍ ହଉଥିଲା, କ'ଣ ହଉନି ମୁଁ ବୁଝିପାରୁନି। କ'ଣ ହେଲା ବେ? ହଉଥିଲା, ଅବିକା ହଉନି କ'ଣ? ଅଭିକ ଫୋନ୍ କଲେ ସେଇ କହିଦେବ, ସେ ଟିକଟକ୍ ବିଷୟରେ ମୋଠୁ ଅଧିକା ଜାଣିଛି। ହ୍ୟାଲୋ।
ହଁ, ହ୍ୟାଲୋ।
ଆରେ ଅଭିଷେକ।
ହଁ ସାଙ୍ଗ।
ଆବେ ଟିକଟକ୍ ମୁଁ କରୁଛି ଏଠି ଆସିକି କାଳିଆ ବଦାରେ। ହଉଥିଲା ଅବିକା ଟିକଟକ୍, ମୁଁ ଗୋଟେ କଲି, ଆଉ କ'ଣ ହଉନି କ'ଣ ଏବେ?
ଆରେ, ଆମ ଭାରତ ସରକାର ଟିକଟକ୍ ସମେତ ପଠାବଣ୍ଟି ଆପ୍କୁ, ମାନେ ଚାଇନା ଆପ୍କୁ ପୁରାପୁରି ମାନେ ଭାରତରୁ ନିଷିଦ୍ଧ ଘୋଷଣା କରିଦେଇଛନ୍ତି। ଆଉ କେମିତି ଚାଲିବ ଟିକଟକ୍?
ଆଚ୍ଛା, ଭାରତ ସରକାର ଗୋଟେ କାଣ୍ଡ ଜ୍ଞାନ ରହିବା ଦରକାର ନା। ଆମ ଭଳିଆ ଯେଉଁ ଯୁବ ଅଭିନେତା ମାନେ ବଞ୍ଚୁଥିଲେ, ଏ ମାନେ ବଞ୍ଚିବେ କେମିତି? ଆରେ ଟିକଟକ୍ ଫିକଟକ୍ କରି କେତେ କିଏ ସୁଯୋଗ ପାଇଛି। ଆମ ଓଡ଼ିଶାର ଅନନ୍ୟା ଚିରକୁଟି ସିନେମାରେ ହିରୋଇନ୍ ହେଇଗଲା। ଆଉ ମୁଁ ଭାବୁଥିଲି ବୋଧେ ସେଇ ବାବଦରେ ମୋତେ କିଛି ମିଳିଯିବ। ମୋ ଭଳିଆ କେତେ ଲକ୍ଷ ଲକ୍ଷ ପିଲା ଏମିତି ସୁଯୋଗ ଅପେକ୍ଷାରେ ଟିକଟକ୍ କରିକି। ଭାରତ ସରକାର ଟିକେ କାଣ୍ଡ ଜ୍ଞାନ ରହିବା ଦରକାର। ଏବେ ତ ଲକଡାଉନ୍, କିଛି ହେଇପାରୁନି। ଆମେ ଟିକଟକ୍ ଫିକଟକ୍ କରି ଟିକେ ମନୋରଞ୍ଜନ ହେଉଥିଲୁ, ମନୋରଞ୍ଜନ କରାଉଥିଲୁ। ଆଉ କ'ଣ କେମିତି କରିବୁ? ଆବେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କ'ଣ ଜାଣିଛୁ? ସତେ ଯେ ଟିକଟକ୍ ନ ଖୋଲି ମୋର ଗୋଟେ ଅଫସୋସ ରହିଯିବ ଜୀବନରେ। ଏବେ ମୁଁ ସେ ଆମ ପ୍ରେମିକାକୁ ବ୍ଲକ୍ କରିଦେଇଛି ଟିକଟକ୍ରୁ, ଆଉ ଅନବ୍ଲକ୍ କରିପାରିବିନି ତ ଜୀବନରେ। ସେ ଗୋଟେ ବ୍ଲକ୍ ହେଇକି ରହିଗଲା ସେଥିରେ। ହଉ, ମୁଁ ତୁ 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 ରଖ, ମୁଁ ଯାଉଛି ଘରେ ଟିଭିଟା ଦେଖ, ନ୍ୟୁଜ୍ ଦଉଛି ନା ଟିଭିରେ ଏବେ।
ହଁ।
ହଉ।
ଜଲ୍ଦି ଯା।
ବ୍ୟାନ୍ କରାଯାଇଛି ଟିକଟକ୍। ଭାରତରେ ଟିକଟକ୍ ବ୍ୟାନ୍ ହୋଇଛି। ଏ ସଂକ୍ରାନ୍ତରେ ବଡ଼ ଚିତ୍ର ବର୍ତ୍ତମାନ ସମୟରେ ଆସୁଛି। ଟିକଟକ୍ ନୁହେଁ, ଟିକଟକ୍ ସହିତ ପାଖାପାଖି 59ଟି ଆପ୍, ଚାଇନିଜ ଆପ୍କୁ ଭାରତରେ ବ୍ୟାନ୍ କରାଯାଇଛି। ଟିକଟକ୍ ସମେତ 59ଟି ଚାଇନା ଆପ୍କୁ ବ୍ୟାନ୍ କଲେ ଭାରତ ସରକାର।
ହେ ଭଗବାନ, କ'ଣ ହେଇଗଲା ଇଏ? ଏତେ କଷ୍ଟ ମୋର ଜୀବନରେ ଭୋଗିବାର ଥିଲା।
ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ। ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ।
ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଦ୍ୱିତୀୟ ଭିଡ଼ିଓ ସୁଟିଂ କରୁଥିଲୁ, ଏବେ ସରିଲା। ସକାଳୁ ଲାଗିଥିଲୁ, ସମସ୍ତେ ବହୁତ କଷ୍ଟ କରିଛନ୍ତି। ଇଏ ଆମ ନିର୍ଦ୍ଦେଶକ ଅଭିଷେକ ସାହୁ, ଇଏ ଆମ ସାନ ଭାଇ ଜଣେ କଳାକାର ଧରମା, ଆଉ କ୍ୟାମେରାମ୍ୟାନ୍ ତ କ୍ୟାମେରା ଧରିଛନ୍ତି, ପ୍ରଡ୍ୟୁସର କ୍ୟାମେରାମ୍ୟାନ୍ ତ କ୍ୟାମେରା ଧରିଛନ୍ତି। ଏତିକି କହିବୁ, ସେଦିନ ଗୋଟେ କରିଥିଲୁ କୃପଣ ବାପ ରସିକିଆ ପୁଅ, ଆଜି ଟିକଟକ୍ ଯେଉଁ ବନ୍ଦ ହେଇଗଲା, ଗୋଟେ ଟିକଟକ୍ ପ୍ରେମୀର କ'ଣ ଅବସ୍ଥା ହେଇଛି, ଆମେ ସେଇ ଉପରେ ଭିଡ଼ିଓଟି କରିଛୁ। ନିଶ୍ଚୟ ଭଲ ଲାଗିବ ଆପଣଙ୍କୁ। ଯଦି ନ ଭଲ ଲାଗିଲା କିମ୍ବା ଭଲ ଲାଗିଲା, ଆପଣ କମେଣ୍ଟ ଦେବେ ଆମକୁ, ତଳେ କମେଣ୍ଟ ଦେବେ ଆଉ ଲାଇକ୍ କରିବେ ଆଉ ସମସ୍ତଙ୍କୁ କହିବେ ଦେଖିବା ପାଇଁ। ଆମେ ବହୁତ କଷ୍ଟରେ ଭିଡ଼ିଓ ସବୁ କରୁଛୁ। ଆଗକୁ ଆହୁରି ସବୁ ବହୁତ ପାଖାପାଖି 40-50 ଆମେ ରେଡ଼ି କରିସାରିଲୁଣି କରିବା ପାଇଁ, ଆଉ କରିବୁ ଆଉ ନୂଆ ନୂଆ ଜିନିଷ ସବୁ କରିବୁ, ଭଲ ଭଲ ଜିନିଷ। ଆଉ ଏତିକି କହୁଛି, ଆଶୀର୍ବାଦ କରନ୍ତୁ, ଭଲ ପାଉଥାନ୍ତୁ, ମତାମତ ଦେଉଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କ କମେଣ୍ଟ ଆମମାନଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ରହିଲି, ନମସ୍କାର।